ଏବଂ ମନେନ୍ଦର ଆଦିଙ୍କର ଶାସନ ଉପରେ ଆଲୋକପାତ କରିଥାଏ। ଏବଂ କ'ଣ ଯେ କେବଳ ମୁଦ୍ରା ହିଁ କେବଳ ଯେ ଆମର ଯେଉଁ ରହିଛି ଭିନ୍ନ ଭିନ୍ନ ଶାସକଙ୍କର ବିଭିନ୍ନ ଅଭିଲେଖ ରହିଛି, ବିଭିନ୍ନ ସ୍ତମ୍ଭାଭିଲେଖ ରହିଛି, ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଖନନରୁ ମଧ୍ୟ ଜଣାଯାଇଛି ଯେ ଏଇଟା ସେଇଟା ସେଇ ରାଜାଙ୍କ ସମୟର ବୋଲି। କିନ୍ତୁ ଆମର ଯେଉଁ ଇଣ୍ଡୋ ଗ୍ରୀକ୍ ଶାସକ ଥିଲେ ଯେଉଁ ଡେମିଟ୍ରିୟସ୍ ଏବଂ ମନେନ୍ଦର, ଏଇ ଜଣ ଦୁଇ ଜଣ ହେଉଛନ୍ତି ଗୋଟିଏ ଗୋଟିଏ ଶାସକ। କେମିତି କେମିତି ନା ଏଇଟା ମନେ ରଖିବା ପାଇଁ ହେବ। ରାମ ଶ୍ୟାମ ଗୋବିନ୍ଦ ଥିଲେ ଠିକ୍ ଭାବରେ ମନେ ପଡ଼ିଯାଇଥାନ୍ତି, କ'ଣ କରିବା? ବହିରେ ଅଛି ତ ନିଶ୍ଚିତ ଭାବରେ ପଢ଼ିବାକୁ ପାଇବ ଯେ କ'ଣ କେଉଁ କେଉଁ ଶାସକ ଥିଲେ ଇଣ୍ଡୋ ଗ୍ରୀକ୍ର। ଡେମିଟ୍ରିୟସ୍ ଏବଂ ମନେନ୍ଦର, ଏ ଦୁଇ ଜଣ ଥିଲେ ଇଣ୍ଡୋ ଗ୍ରୀକ୍ ଶାସକ। କିଏ କିଏ? ଡେମିଟ୍ରିୟସ୍ ଏବଂ ମନେନ୍ଦର। ଏବଂ ସେମାନଙ୍କର ଯେ ସମ୍ପର୍କରେ କେବଳ କେଉଁଠାରୁ ସୂଚନା ମିଳିଥିଲା? କେବଳ ମୁଦ୍ରା ଠାରୁ ହିଁ ତାଙ୍କର ସୂଚନା ମିଳିଥିଲା। ମୁଦ୍ରା ନଥିଲେ ସେମାନଙ୍କର ଇତିହାସ ଭାରତୀୟମାନଙ୍କର ପାଇଁ ଅଜ୍ଞାତ ହୋଇଥାନ୍ତା। ଯଦି ମୁଦ୍ରା ମିଳିନଥାନ୍ତା ସେମାନଙ୍କ କାଳରୁ, ତାହେଲେ ଆମେ ଇଣ୍ଡୋ ଗ୍ରୀକ୍ର ଯେଉଁ ଆମର ଡେମିଟ୍ରିୟସ୍ ଏବଂ ମନେନ୍ଦର ରହିଛନ୍ତି, ତାଙ୍କ ସମ୍ପର୍କରେ ଆମେ ଜାଣିପାରିନଥାନ୍ତା ଯଦି ମୁଦ୍ରା ନଥାନ୍ତା। ମୁଦ୍ରା ପାଇଁ ଆମେ ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଲା। ଗୁପ୍ତ ଯୁଗରେ ବିଭିନ୍ନ ପ୍ରକାରର ମୁଦ୍ରା ଦେଖିବାକୁ ମିଳିଥିଲା। ଗୁପ୍ତ ଯୁଗରେ କ'ଣ ନା ବିଭିନ୍ନ ପ୍ରକାର ମୁଦ୍ରା ଦେଖାଯିବାକୁ ମିଳିଥିଲା। ବିଭିନ୍ନ ଶାସକମାନେ ଭିନ୍ନ ଭିନ୍ନ ପ୍ରକାରର ମୁଦ୍ରା ପ୍ରଚଳନ କରିଥିଲେ। କେଉଁ ଯୁଗରେ ନା ଗୁପ୍ତ ଯୁଗରେ। ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ରାଜାରାଣୀ ମୁଦ୍ରା। ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ଯେଉଁ ଥିଲେ ପ୍ରଥମ ଚନ୍ଦ୍ରଗୁପ୍ତ, ଆମର ଯେଉଁ ପ୍ରଥମ ଚନ୍ଦ୍ରଗୁପ୍ତ ଥିଲେ, ତାଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳିତ ହେଇଥିଲା ନା ରାଜାରାଣୀ ମୁଦ୍ରା। ଏଇଟା ମଧ୍ୟ ଏକ ମାର୍କ କ୍ୱେଶ୍ଚନ୍ ଆସିପାରେ ଯେ ଆମର ଯେଉଁ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳିତ ହେଇଥିଲା, ତ ତୁମେ ଲେଖିବ ରାଜାରାଣୀ ମୁଦ୍ରା। ସମୁଦ୍ରଗୁପ୍ତଙ୍କର କାଚ, ସମୁଦ୍ରଗୁପ୍ତଙ୍କର କାଚ, ବୀଣାବାଦକ, ଧନୁର୍ଧାରୀ ଧ୍ୱଜ ଏବଂ ପରଶୁ ଆଦି ମୁଦ୍ରା ପ୍ରଚଳିତ ହେଇଥିଲା। ଏବଂ ସମୁଦ୍ରଗୁପ୍ତଙ୍କ ସମୟରେ କେଉଁ କେଉଁ ମୁଦ୍ରା ପ୍ରଚଳିତ ହେଇଥିଲା କହିଲେ ଆମେ ଲେଖିବା କାଚ ମୁଦ୍ରା, ବୀଣା ବାଦକ, ଅର୍ଥାତ୍ ଜଣେ ଲୋକ ଯିଏକି ବୀଣା ବାଦନ କରୁଥିବ ବା ବୀଣା ବଜାଉଥିବ ତାର ଫଟୋଚିତ୍ର, ତା ସହିତ ଧନୁର୍ଧାରୀ, ଜଣେ ବ୍ୟକ୍ତି ଧନୁ ଧରିଥିବ, ଧନୁର୍ଧାରୀ ତାକୁ କହିବା। ଧ୍ୱଜ, ଧ୍ୱଜ କହିଲେ ଏଠାରେ ଧ୍ୱଜ ବା ପତାକା ବୁଝିବା, ଏବଂ ପରଶୁ, ଏମିତି ଚିତ୍ରମାନ ଅଙ୍କିତ ବା ଏମିତି ମୁଦ୍ରାମାନ ପ୍ରଚଳିତ ହେଇଥିଲା, ବୁଝିଲେ। ତାପରେ ଆମର ରହିଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଛତ୍ର, ଧନୁର୍ଧାରୀ ଏବଂ ସିଂହବଧକାରୀ ମୁଦ୍ରା ସହିତ। ତ ଆମର ଯେଉଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କ'ଣ ହେଇଥିଲା ନା ଛତ୍ର, ଧନୁର୍ଧାରୀ, ଧନୁ ଧରିଥିବା ବ୍ୟକ୍ତିର ଏବଂ ସିଂହବଧକାରୀ ବା ସିଂହକୁ ମାରୁଥିବା ଜଣେ ବ୍ୟକ୍ତିର ଚିତ୍ର ମୁଦ୍ରାରେ ଅଙ୍କିତ ହେଇଥିଲା ବା ସେପରି ମୁଦ୍ରା ପ୍ରଚଳିତ ହେଉଥିଲା। ତାପରେ ଆମର ରହିଛି ତଥା କୁମାରଗୁପ୍ତ, ସ୍କନ୍ଦଗୁପ୍ତ ଏବଂ ପୁରୁଗୁପ୍ତ ଆଦିଙ୍କ ମୁଦ୍ରା ଇତିହାସ ଉପରେ ସବିଶେଷ ଆଲୋକପାତ କରାଯାଇଛି। ତାପରେ କ'ଣ ନା ଆମର ଯିଏ କୁମାରଗୁପ୍ତ, ସ୍କନ୍ଦଗୁପ୍ତ ଏବଂ ପୁରୁଗୁପ୍ତଙ୍କ ଆଦିର ମୁଦ୍ରା ମଧ୍ୟ ଇତିହାସରେ ଗୁପ୍ତ ଇତିହାସ ସମ୍ପର୍କରେ ସବିଶେଷ ଅର୍ଥାତ୍ ବିଭିନ୍ନ ଭାବରେ ଯେଉଁ ଆମର ଅଛି। ଏହି ସମୟରେ ପ୍ରସିଦ୍ଧ ବାଜଣାର ସଞ୍ଚିତ ମୁଦ୍ରା, ଯେଉଁ ଆମର ଥିଲା ବାଜଣାର ସଞ୍ଚିତ ମୁଦ୍ରା, ଗୁପ୍ତ ଯୁଗର ବାଣିଜ୍ୟ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ। ଏଠାରେ କହିବା ନା ଯେଉଁ ଆମର ବାଜଣାର ସଞ୍ଚିତ ମୁଦ୍ରା ଥିଲା, ତାହା ଗୁପ୍ତ ଯୁଗର ବାଣିଜ୍ୟିକ ଅବନତି, ଏଇଟା ଠିକ୍ ଭାବରେ ଜାଣିବ। ଅବନତି କହିଲେ ତା'ର ପତନ ଘଟିଥିଲା କିପରି, ତା'ର ଗୁପ୍ତ ଯୁଗର ବାଣିଜ୍ୟ କ୍ଷେତ୍ରରେ ଯେଉଁ ପତନ ଘଟିଥିଲା ତାହା ସମ୍ପର୍କରେ କେଉଁ ମୁଦ୍ରାରେ ବର୍ଣ୍ଣିତ ହେଇଛି ନା ବାଜଣାର ସଞ୍ଚିତ ମୁଦ୍ରାରେ ବର୍ଣ୍ଣିତ ହେଇଛି। ହର୍ଷବର୍ଦ୍ଧନଙ୍କର ମୁଦ୍ରା ମଧ୍ୟ ତାଙ୍କର ଶାସନ ସମ୍ପର୍କରେ ଧାରଣା ଦେଇଥାଏ। ହର୍ଷବର୍ଦ୍ଧନଙ୍କ ମୁଦ୍ରା ମଧ୍ୟ ତା ହର୍ଷବର୍ଦ୍ଧନଙ୍କ ଶାସନ ସମ୍ପର୍କରେ ଧାରଣା ଦେଇଥାଏ। ଏହାର ପରଠାରୁ ପ୍ରାଚୀନ ଭାରତର ଇତିହାସ ଏବଂ ଏହା ପରଠାରେ କ'ଣ ହେଲା ନା ଯେଉଁ ଆମର ରହିଛି, ଏହା ପରଠାରୁ କ'ଣ ହେଇଥିଲା ନା ଯେଉଁ ପ୍ରାଚୀନ ଭାରତର ଇତିହାସର ମୁଦ୍ରାମାନ ପ୍ରଚଳିତ ହେଇଥିଲା। ପାଳ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବ ଆଦି ରାଜବଂଶୀୟ ଶାସକମାନଙ୍କର ମୁଦ୍ରା ମିଳିନଥିବାରୁ ହେତୁ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିବାର ସମ୍ଭବ ହୋଇପାରିନାହିଁ। ଆମର ଯେଉଁ ରହିଛନ୍ତି ପାଳ, ପ୍ରତିହାର ଏବଂ ରାଷ୍ଟ୍ରକୂଟ ଓ ପଲ୍ଲବ ଯେଉଁ ରାଜବଂଶ ରହିଛନ୍ତି, ସେମାନଙ୍କ ସମୟରେ ତାଙ୍କର ମୁଦ୍ରା ମିଳିନଥିବାରୁ, ଅର୍ଥାତ୍ ସେମାନଙ୍କର ମୁଦ୍ରା ଆଜି ପର୍ଯ୍ୟନ୍ତ ମିଳିନାହିଁ, ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ ଇତିହାସ ରଚନା କରିବା ପାଇଁ ଐତିହାସିକମାନଙ୍କୁ ଅନେକ ସମୟରେ କଷ୍ଟ ହୋଇଥାଏ ବା ସମ୍ପୂର୍ଣ୍ଣ ଇତିହାସ ରଚନା ହୋଇପାରିନାହିଁ।
କେଉଁମାନଙ୍କର? ପାଲ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବମାନଙ୍କର। ମଧ୍ୟଯୁଗୀୟ ସୁଲତାନୀ ଏବଂ ମୁଗଲ, ମରହଟ୍ଟା ଆଦିଙ୍କର ଶାସନ କାଳରେ ବହୁ ମୁଦ୍ରା ଆବିଷ୍କୃତ ହୋଇଥିଲା। ଯେଉଁ ମଧ୍ୟଯୁଗୀୟ ସୁଲତାନୀ ଶାସନ ଏବଂ ମୋଗଲ ଯେଉଁ ଥିଲେ ଆମର ଆକବର, ଜାହାଙ୍ଗୀର, ସେମାନଙ୍କ ସମୟରେ ତଥା ମରହଟ୍ଟାଙ୍କ ଆଦିଙ୍କର ଶାସନ କାଳରେ ବହୁ ମୁଦ୍ରା ଆବିଷ୍କୃତ ହୋଇଥିଲା ଓ ବହୁ ପ୍ରତ୍ନତାତ୍ତ୍ୱିକ ଖନନରୁ ମୁଦ୍ରାମାନ ଆବିଷ୍କୃତ ହୋଇଥିଲା। ନୂତନ ମୁଦ୍ରାନୀତି ପ୍ରଣୟନ କରି ମହମ୍ମଦ ବିନ୍ ତୁଗଲକ ହଟହଟା ହୋଇଥିବା କଥା ଇତିହାସରୁ ସୁବିଦିତ। ଆମର ଯେଉଁ ରହିଛନ୍ତି ମହମ୍ମଦ ବିନ୍ ତୁଗଲକ, ସେ ନୂତନ ମୁଦ୍ରାନୀତିର ପ୍ରଚଳନ କରିଥିଲେ ଏବଂ ସେ ହଟହଟା ହୋଇଥିବାର ଇତିହାସରେ ସୁବିଦିତ। ଆକବର, ଶାହଜାହାନ ଆଦି ବହୁ ବାଦଶାହମାନେ ସେମାନଙ୍କର ମୁଦ୍ରା ପ୍ରଚଳନ କରୁଥିଲେ। ଏବେ କହୁଥିଲି ଯେଉଁ ଆକବର ରହିଛନ୍ତି, ଶାହଜାହାନ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନ କରିଥିଲେ। ସେମାନଙ୍କ ସମୟରେ ଆର୍ଥିକ ପରିସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ସେମାନଙ୍କ ସମୟରେ ତାଙ୍କର ଆର୍ଥିକ, ଅର୍ଥାତ୍ ଆମେ କିପରି ଆର୍ଥିକ ପରିସ୍ଥିତି ସମ୍ପର୍କରେ ଜାଣିବା? ଗୋଟିଏ ରାଜା ଯଦି ତାଙ୍କ ସମୟରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଲେ, ଅର୍ଥାତ୍ ଆମେ ଜାଣିପାରିବା ଯେ ସେମାନଙ୍କର ଅର୍ଥନୈତିକ ପରିସ୍ଥିତି ବହୁତ ଉନ୍ନତ ଅଛି, ତେଣୁ ସେମାନେ ଯେଉଁ ଆମର ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରୁଛନ୍ତି। ଏବଂ ଯଦି ଗୋଟିଏ ରୂପା ମୁଦ୍ରା କରିଲେ, ଅର୍ଥାତ୍ ଯଦି ତାହା ସମ୍ପର୍କରେ ଆମେ ଜାଣିବା ଯେ ସେମାନଙ୍କର ଯେଉଁ ଅର୍ଥନୈତିକ ପରିସ୍ଥିତି ତାହା ଟିକେ ମଧ୍ୟମ ଧରଣର ଥିଲା ବୋଲି। ଇଂରେଜ ଶାସନ କାଳରେ ଭାରତରେ ବହୁ ମୁଦ୍ରା ପ୍ରଚଳିତ ହେଇଥିଲା ଏବଂ ତା ପରେ ପରେ କ'ଣ ହେଇଛି ଯେ ଆମର ଯେଉଁ 1600 ମସିହା ପରେ ଆମର ଯେଉଁ ଇଂରେଜମାନେ ଶାସନ କରିଛନ୍ତି ଏବଂ ତାଙ୍କ ସମୟରେ ବିଭିନ୍ନ ମୁଦ୍ରା ପ୍ରଚଳିତ ହେଇଛି। ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ ଏବଂ ରାଣୀ ଭିକ୍ଟୋରିଆଙ୍କ ଚିତ୍ର ବହୁ ଥିବା ବହୁ ମୁଦ୍ରା ଭାରତରୁ ମିଳିଛି। ତା ସହିତ କାହା କାହାଙ୍କର ଚିତ୍ର ମିଳିଛି ଯେ ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ ଏବଂ ଭିକ୍ଟୋରିଆଙ୍କର ବହୁ ମୁଦ୍ରା ମଧ୍ୟ ଭାରତରୁ ଦେଖିବାକୁ ମିଳିଛି। ଏଇଟା ଥିଲା ଆମର ମୁଦ୍ରା ଏବଂ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ସର୍ବେକ୍ଷଣ ଏବଂ ଖନନ। ତ ଦେଖା ହେବ ଆରେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍,